ମେସିନ ଦେବ ମୃତ୍ୟୁ। ବିନା କଷ୍ଟ ଓ ଯନ୍ତ୍ରଣାରେ ଗୋଟିଏ ମିନିଟ୍ରେ ଚାଲିଯିବ ଆପଣଙ୍କ ଜୀବନ। ମୃତ୍ୟୁକୁ ସୁନ୍ଦର ଭାବେ ଆପଣେଇ ନେବାର ଏକ ନିଆରା ଓ ଅଭିନବ ଉପାୟ ବାହାର କରିଛି ୟୁରୋପୀୟ ଦେଶ ସୁଇଜରଲ୍ୟାଣ୍ଡ, ଯାହା ଆତ୍ମହତ୍ୟାରେ ସାହାଯ୍ୟ କରିବାକୁ ବେଶ ସହଯୋଗ ହେବ ବୋଲି କୁହାଯାଉଛି। ଆଉ ଏଥିପାଇଁ ଆଇନଗତ ଅନୁମତି ମଧ୍ୟ ମିଳିଛି। ଏହି ମେସିନ୍ଟି କେବଳ ଗୋଟିଏ ମିନିଟ୍ରେ ଆତ୍ମହତ୍ୟାର ପ୍ରକ୍ରିୟାକୁ ପୂରା କରିଥାଏ। ଏବେ ଏହି ମେସିନ୍କୁ ନେଇ ସାରା ବିଶ୍ୱରେ ଆଲୋଚନା ଜୋର ଧରିଛି। ବାସ୍ତବରେ ଏହି ମେସିନ୍ଟି ଏକ କଫିନ୍ ଆକାରରେ ତିଆରି ହୋଇଛି। ଦ ଇଣ୍ଡିପେଣ୍ଡେଣ୍ଟର ଏକ ଅନଲାଇନ୍ ରିପୋର୍ଟ ମୁତାବକ, ଏହି ମେସିନ୍ର ଏକ ଖାସ୍ କଥା ହେଉଛି, ଏହା ମାଧ୍ୟମରେ ଅକ୍ସିଜେନ୍ ସ୍ତରକୁ ଧୀରେ ଧୀରେ ହ୍ରାସ କରାଯାଇପାରେ। ହାଇପୋକ୍ସିଆ ମାଧ୍ୟମରେ ମୃତ୍ୟୁ ହୋଇଥାଏ। ଏହି ପ୍ରକ୍ରିୟାରେ କେବଳ 30 ସେକେଣ୍ଡରେ ନାଇଟ୍ରୋଜେନର ମାତ୍ରା ଅଧିକ ବଢ଼ିଯାଏ, ଯେଉଁଥିପାଇଁ ଅକ୍ସିଜେନର ସ୍ତର 21%ରୁ 1 ହୋଇଯାଏ ଏବଂ କିଛି ସେକେଣ୍ଡରେ ମଣିଷର ମୃତ୍ୟୁ ହୋଇଥାଏ। ଏହି ମେସିନ୍ ଏମିତି ରୋଗୀଙ୍କ ପାଇଁ ସାହାଯ୍ୟକାରୀ, ଯିଏ ରୋଗ କାରଣରୁ କିଛି କରିପାରନ୍ତି ନାହିଁ ବା ଚାଲିପାରନ୍ତି ନାହିଁ। ଏହି ମେସିନ୍କୁ ୟୁଜର ନିଜ ପସନ୍ଦଯୋଗ୍ୟ ସ୍ଥାନକୁ ନେବାକୁ ହୁଏ। ଏହାପରେ ମେସିନ୍ ନଷ୍ଟ ହେବା ଯୋଗ୍ୟ କ୍ୟାପସୁଲ୍ ଅଲଗା ହୋଇଯାଏ, ଯାହାକି ଏହାକୁ କଫିନ୍ ଭଳି ବ୍ୟବହାର କରାଯାଇପାରିବ। ଏକ ତଥ୍ୟ ମୁତାବିକ, ସୁଇଜରଲ୍ୟାଣ୍ଡରେ ସାହାଯ୍ୟର ସହ ଆତ୍ମହତ୍ୟା କରିବାକୁ ଆଇନଗତ ବୋଲି ମନେ କରାଯାଏ ଏବଂ ଗତ ବର୍ଷ 1300 ଲୋକ ଏହି ସେବା ବ୍ୟବହାର କରି ଆତ୍ମହତ୍ୟା କରିଛନ୍ତି। ହେଲେ ଏହି ମେସିନ୍ ଉପରେ ଏବେ ପ୍ରଶ୍ନ ଉଠିଛି। ଲୋକଙ୍କ କହିବା କଥା କି ଏହା ଏକ ଗ୍ୟାସ୍ ଚାମ୍ବର ପରି। ଏହି ମେସିନ୍ ଆତ୍ମହତ୍ୟା ମାମଲାକୁ ବୃଦ୍ଧି କରୁଛି। Bureau report, Reporters Today.